ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ସାଇବାବାଙ୍କ ଦର୍ଶନ ପରେ ସିଗ୍ନାପୁର ଯାଉଛନ୍ତି, ଶନିଦେବଙ୍କ ମନ୍ଦିର ପାଇଁ ବାଟରେ ଆଖୁ ରସ ନିଶ୍ଚୟ ପିଅନ୍ତୁ। ବଳଦ ଦ୍ୱାରା ଆଖୁ ରସ ବାହାର କରାଯାଇଥାଏ ଏବଂ ଦୋଳି ମଧ୍ୟ ଲାଗିଛି ଝୁଲିବା ପାଇଁ। ଆମେ ଆସି ପହଞ୍ଚିଲୁ ସିଙ୍ଗନାପୁର ଶନିଦେବଙ୍କ ମନ୍ଦିର ପାଖରେ। ଦେଖନ୍ତୁ, ରାସ୍ତା ଉପରୁ ଦୁଇ ପାର୍ଶ୍ୱରେ ଥିବା ଶନି ମନ୍ଦିରର ମନ୍ଦିର ସବୁର ଦୃଶ୍ୟ। ଏ ରାସ୍ତାର ଡାହାଣ ପଟେ ଯେତିକି ମନ୍ଦିର ଅଛି, ରାସ୍ତାର ବାମ ପଟେ ମଧ୍ୟ ସେତିକି ମନ୍ଦିର ଅଛି। ଆଉ ଦୁଇ ପଟ ମନ୍ଦିରକୁ ଏ ରାସ୍ତା ତଳେ ଗୋଟେ ସୁଡ଼ଙ୍ଗ ଯାଉଛି। ସେ ସୁଡ଼ଙ୍ଗ ଦୁଇ ପଟ ମନ୍ଦିରକୁ ସଂଯୋଗ କରୁଛି। ଚାଲ ଦେଖିବା ସୁଡ଼ଙ୍ଗ। ଏଇ ମନ୍ଦିରର ମୁଖ୍ୟ ଗେଟ ନିର୍ମାଣ ଚାଲିଛି। ଏ ମନ୍ଦିର ପରିସର ମଧ୍ୟରେ ବହୁତ ସାରା ଦୋକାନ ମଧ୍ୟ ରହିଛି। ଏଇଟା ହେଲା ଶନିଦେବଙ୍କ ମନ୍ଦିରଙ୍କର ପ୍ରବେଶ ଦ୍ୱାର। ଏ ପ୍ରବେଶ ଦ୍ୱାରଟି ବହୁତ ସୁନ୍ଦର ହେଇଛି। କାମ ମଧ୍ୟ ମଜବୁତ ବହୁତ ହେଇଛି, ବହୁତ ସୁନ୍ଦର ହେଇଛି। ଆହୁରି କାମ ମଧ୍ୟ ସରିନି, କାମ ମଧ୍ୟ ଚାଲିଛି। ବିଭିନ୍ନ ଆଡ଼େ ବିଭିନ୍ନ କାମ ମଧ୍ୟ ଚାଲିଛି।
କହିବା କିଛି ନିଅନି, ଏଠି ତଞ୍ଜି ଦେବେ।
ଦେଖନ୍ତୁ, ସୁଡ଼ଙ୍ଗ ମଧ୍ୟ ଦେଇ ମନ୍ଦିର ପାଖକୁ ଯିବାକୁ ପଡ଼େ। ଆଉ ଏ ସୁଡ଼ଙ୍ଗଟି ବହୁତ ମଜବୁତ କାମ ମଧ୍ୟ ହେଇଛି, ବହୁତ ସୁନ୍ଦର ହେଇଛି ଏ ସୁଡ଼ଙ୍ଗଟି।
କୁନୁ କୁନୁ।
ଶନିଦେବଙ୍କ ଫଟୋଟି ଏଇଠାରେ ଲଗାଯାଇଛି।
ଚାଲ ଚାଲ।
ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର କାମ ହୋଇଛି। ପ୍ରଥମେ ଯିବା ଶନିଦେବଙ୍କ ଦର୍ଶନ ପରେ ଅନ୍ୟ ସବୁ ବୁଲି ଦେଖିବା। ମନ୍ଦିର ପାଖକୁ ଯିବା ପାଇଁ ଆଉ ଗୋଟେ ମଧ୍ୟ ଗେଟ୍ କରାଯାଇଛି। ଏ ଗେଟ୍ ମଧ୍ୟ ବହୁତ ସୁନ୍ଦର ହୋଇଛି। ଆଉ ଏଇଠାରେ ମନ୍ଦିର ପ୍ରଶାସନ ପକ୍ଷରୁ ବିକ୍ରି ହେଉଛି ତେଲ। ଏଇଠାରୁ ତେଲ କିଣିକି ନେଇପାରିବେ। ଆଉ ଯିଏ ଶନିଦେବଙ୍କ ଉପରେ ତେଲ ଢାଳିବ, ସେ 500 ଟଙ୍କା ଟିକେଟ୍ କରି ଯାଇ ମନ୍ଦିରଙ୍କ ଶନିଦେବଙ୍କ ଉପରେ ତେଲ ଢାଳିବ। ଆଉ ଆପଣ ତେଲ ଲିଟର ନେଇପାରନ୍ତୁ, 250 ନେଇପାରନ୍ତୁ କିମ୍ବା 500 ନେଇପାରନ୍ତୁ, କିନ୍ତୁ ଢାଳିବା ପାଇଁ 500 ଟଙ୍କା ଟିକେଟ୍ ଲାଗିବ। ଆମ ନିତୁ ମଧ୍ୟ 500 ଟଙ୍କା ଟିକେଟ୍ କାଟିକି ଆଣିଛି ସେ ଶନିଦେବଙ୍କ ଉପରେ ତେଲ ଢାଳିବା ପାଇଁ। ଏଇ ଯେଉଁ ଡବା ଭଳି ବସିଛି, ବାକ୍ସ ଭଳି, ତା ଉପରେ ଢାଳିଲେ ସେଥିରେ ତେଲ ଢାଳିବା ପାଇଁ ପୁରା ମାଗଣା, ଫ୍ରିରେ ଢାଳି ପାରିବେ। ଏଠାରେ ଯବଧାନ ମଧ୍ୟ ପକାଯାଇଛି ଏବଂ ତେଲ ମଧ୍ୟ ଢଳାଯାଉଛି। ଏହା ଗୋଟେ ପାଇପ୍ ଦ୍ୱାରା ଯାଇକି ଶନିଦେବଙ୍କ ଉପରେ ପୁରା ତେଲ ସେ କଳସ ଦ୍ୱାରା ପଡ଼େ। ଏଇ ଯେଉଁ ସୁନା କଳସଟି ଆମ ଓଡ଼ିଶାର ମନ୍ତ୍ରୀ ନବ ଦାସ ଏଇ କଳସଟିକୁ ଦାନ କରିଥିଲେ, ସ୍ୱର୍ଗତ ନବ ଦାସ। ଆମ ନିତୁ ଢାଳୁଛି ତେଲ ସେ ଶନିଦେବଙ୍କ ଉପରେ। ଦେଖନ୍ତୁ, ଆହୁରି ମଧ୍ୟ କାମ ଚାଲିଛି। ଏଇ ଯେଉଁ କଳା କଳାଟି ଦେଖୁଛନ୍ତି, ଏହା ହେଉଛି ପୁରା ସିନେମା ହଲ୍ର ପର୍ଦ୍ଦା ଠାରୁ ଆହୁରି ବଡ଼ ଟିଭିଟେ। ଏଇଟା ଦେଖନ୍ତୁ, ଶନିଦେବଙ୍କର ପୁରା ବଡ଼ ଗୋଟେ ସ୍ତମ୍ଭ କରାଯାଇଛି, 4-5 ତାଲା ଭଳି।
ଏହା ହେଉଛି ଅଣ୍ଡରଗ୍ରାଉଣ୍ଡ ରାସ୍ତା। ଏହି ରାସ୍ତା ଶନି ମନ୍ଦିରର ଦୁଇଟା ମନ୍ଦିରକୁ କନେକ୍ଟ କରେ। ଏପଟ ମନ୍ଦିର ଏବଂ ଏପଟ ମନ୍ଦିରକୁ ଏହି ଅଣ୍ଡରଗ୍ରାଉଣ୍ଡ ରାସ୍ତା କନେକ୍ଟ କରେ। ଏହା ମଝିରେ ଗୋଟେ ରାସ୍ତାଟେ ଯାଇଛି। ଏହି ରାସ୍ତାର ଅଣ୍ଡରଗ୍ରାଉଣ୍ଡ ୟା ତଳେ ଅଣ୍ଡରଗ୍ରାଉଣ୍ଡ ସୁଡ଼ଙ୍ଗଟି ବନାଯାଇଛି।
ଏଇଟାରେ ଦେଖନ୍ତୁ, ଗ୍ରହ ଉପଗ୍ରହ ମାନଙ୍କର ଛୋଟ ଛୋଟ ମନ୍ଦିର ମଧ୍ୟ କରାଯାଇଛି।
ସୁନ୍ଦର ହେଇଛି, କରାହେଇଛି। ପାଞ୍ଚଟା ଉଚାର କରାହେଇଛି।
ଶନି, କେତୁ।
ଆଉ ସବୁବେଳେ ଲେଖା ହେଇନି।
ଏଇ ମନ୍ଦିର ସବୁ ବହୁତ ଦାମୀ ପଥରରେ ସବୁ ତିଆରି କରାଯାଇଛି। ବୁଧ, ଶୁକ୍ର, ଚନ୍ଦ୍ର, ମଙ୍ଗଳ, ରାହୁ। ଦେଖନ୍ତୁ, ବର୍ଷା ହେଇଯାଇଛି ଆଉ ଇନ୍ଦ୍ରଧନୁ ମଧ୍ୟ ପଡ଼ିଛି ଆକାଶରେ। ଦେଖନ୍ତୁ, ବହୁତ ଆୟତନ ପର୍ଯ୍ୟନ୍ତ ଏହି ମନ୍ଦିରର ସବୁ ନିର୍ମାଣ କରାଯାଇଛି। ଆମେ ସମସ୍ତେ ଏତିକି ବୁଲିବା ପାଇଁ ଯାଇଥିଲୁ। ଦେଖନ୍ତୁ, ଗଣିଜାଙ୍ଗ ହାଇସ୍କୁଲର ଟିଚର ଷ୍ଟାଫ୍ ମାନେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କରିଦଉଛି।
ଏ ଟିଭି ସ୍କ୍ରିନ୍ଟି ଦେଖି ଭାବିପାରୁଥିବେ କେତେ ବଡ଼। ଏବେ ସନ୍ଧ୍ୟା ହେଇଯାଇଛି, ଆମେ ଏବେ ଫେରିଲୁ। ଦେଖନ୍ତୁ, ସୁଡ଼ଙ୍ଗ ମଧ୍ୟରେ ମଧ୍ୟ ଲାଇଟ୍ର ମଧ୍ୟ ବ୍ୟବସ୍ଥା ହୋଇଛି। ବହୁତ ସୁନ୍ଦର ଦେଖାଯାଉଛି ସୁଡ଼ଙ୍ଗଟି ଲାଇଟ୍ ଦ୍ୱାରା।
ବାଟ ମିଳୁନି।
ଏ ସିଙ୍ଗନାପୁରରେ ଶନି ମନ୍ଦିରଟି ବୁଲିବା ପାଇଁ ଆମକୁ ବହୁତ ସୁନ୍ଦର ଲାଗିଲା। ଏ ସିଙ୍ଗନାପୁରରେ ଗାଁ ଅଛି, ସେଠାରେ ଘରରେ ଲୋକମାନଙ୍କ ଘରରେ କୌଣସି କବାଟ କିମ୍ବା ବନ୍ଧ ନାହିଁ କିମ୍ବା ସେମାନଙ୍କର କିଛି ଚୋରି ହୁଏ ନାହିଁ। ଯଦି ଦୁଆର ମୁହଁରେ ବନ୍ଧ ଆଉ କବାଟ ଲଗାନ୍ତି, ତାଙ୍କ ଘରକୁ ବିପଦ ଆସେ। ଏବେ ଆମେ ବାହାରେ ରାସ୍ତାକୁ ଆସିଲୁ। ରାସ୍ତାର ଦୁଇ ପାର୍ଶ୍ୱ ଦେଖନ୍ତୁ ଶନି ମନ୍ଦିରର ଦୃଶ୍ୟ। ମୋ ଭିଡ଼ିଓଟି କେମିତି ଲାଗିଲା ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।